ପଶୁ ଜବ ଗାଈ ଓ ଗାଇଲା ବାଟ, ପଶୁ ଜବ ଗାଈ ଓ ଗାଇଲା ବାଟ, ଦଶରଥ ମହିପତି ଦଶରଥ।
ତେଣୁ ତୁମେ ଚାର ପଠାଇ ରାଜ୍ୟେ ରାଜ୍ୟେ ଜଣାଇ ଦିଅ ଯେ ଜନକ ରାଜାଙ୍କର ସୀତା ନାମ୍ନୀ ଏକ କନ୍ୟା ଅଛି। ସେ କନ୍ୟା ତ୍ରିପୁର ମୋହିନୀ ଅଟେ। ଯେଉଁ ବୀର ଶିବଧନୁ ଭାଙ୍ଗି ପାରିବ, ସେ ସୀତାଙ୍କୁ ବିବାହ କରିବ। ତେଣୁ ହେଳା ନ କରି ଶୀଘ୍ର ମିଥିଳା ରାଜପୁରୀକୁ ନିମନ୍ତ୍ରଣ କରାଇ ଫେରି ଆସିଲେ ଧନୁସଭା କରାଇ ତାର ସମୟ ସ୍ଥିର କରିବା। ମିଥିଳା ରାଜ ଜନକ ଏକ ଧନୁଯାତ୍ରା କରିଛନ୍ତି। ସେଠାକୁ ବହୁ ରାଜ୍ୟର ରାଜା ଓ ରାଜପୁତ୍ରମାନେ ଆସିଥିବେ। ତୁମ ରାଜ୍ୟକୁ ମଧ୍ୟ ନିମନ୍ତ୍ରଣ ଯାଇଥିବ। ତେଣୁ ତୁମେ ଦୁଇ ଭାଇ ସେଠାରେ ଧନୁସଭା ଦେଖିବାକୁ ଚାଲ। ଗୁରୁଦେବ, ଜନକ କି ନିମିତ୍ତ ଧନୁଯାତ୍ରା କରିଛନ୍ତି ତାହା କୁହନ୍ତୁ। ହେ ରଘୁନି, ଏକ କନ୍ୟା ଅଛି। ସେ କନ୍ୟା ତ୍ରିପୁର ମୋହିନୀ ଓ ସୁଗୁଣାବତୀ ଅଟନ୍ତି। ସେହି କନ୍ୟା ଯୌବନରେ ପଦାର୍ପଣ କରିବାରୁ ଜନକ ଧନୁଯାତ୍ରା କରିଛନ୍ତି। ଯେଉଁ ରାଜା ବା ରାଜପୁତ୍ର
ଗାଡ଼ି ଚାଲୁନି।
ଜଣେ ଋଷିଙ୍କ ସଙ୍ଗେ ଆସୁଛନ୍ତି। ଏ କେଉଁ ଦେଶର ନୃପତିଙ୍କ ପୁତ୍ର ଅଟନ୍ତି? ଆହା, କି ସୁନ୍ଦର ଦିଶୁଛନ୍ତି! କନ୍ଧରେ ଧନୁଶର, ସାକ୍ଷାତରେ ମଦନ ଯେପରି। ପିତା ମୋର ଯେଉଁ ସତ୍ୟ କରିଛନ୍ତି, ତାହା କଣ ଏ ବାଳକ ବୟସରେ ପୂର୍ଣ୍ଣ କରିପାରିବେ? ସତେ କଣ ମୋର ଏଡ଼େ ଭାଗ୍ୟ ହେବ? ହେ ନାରାୟଣ, ତୁମେ ହିଁ ଏକମାତ୍ର ଏ ଦାସୀର ଭରସା। ଜେମାମଣି, ଆମ୍ଭେ ଭାବୁଛୁ ଯେ ଏ ଯେଉଁ ଶ୍ୟାମଳ ମୂର୍ତ୍ତି ଯୁବକ ତୁମର ଏକମାତ୍ର ଯୋଗ୍ୟ ପତି ଅଟନ୍ତି। କିନ୍ତୁ ବିଧାତାର କି ଗତି ତାହା କିଏ କହୁ। ଏ ଅଭାଗିନୀ ଦାସୀମାନଙ୍କୁ ଯେପରି ଭୁଲିଯିବ ନାହିଁ।
ଦାନ୍ତ ଦେଖାନା, ଇଆଡ଼େ ଚାଲ। ପାଟି କେହି କରିବୁ।
ରାଜା ରାଜପୁତ୍ରମାନେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସେମାନେ ଏହି ଧନୁରେ ଜଣ ଜଣ କରି ଏହି ମଞ୍ଚରେ ଉପସ୍ଥିତ ହୋଇ ଗୁଣ ଚଢ଼ାଇ ନିଜର ବୀରତ୍ୱର ପରିପ୍ରକାଶ କରନ୍ତୁ। ଆହୁରି ମଧ୍ୟ ଯେଉଁ ବୀର ଏହି ଲକ୍ଷେ ରାଜାଙ୍କ ସମ୍ମୁଖରେ ଉକ୍ତ ଧନୁକୁ ବାମ ହସ୍ତରେ ଟେକି ଗୁଣ ଟଙ୍କାର କରିପାରିବ, ସେ ମୋର କନ୍ୟା ଜାନକୀର ପାଣି ଗ୍ରହଣ କରିବ। ଏହା ମୋର ସତ୍ୟ, ସତ୍ୟ, ସତ୍ୟ।
ମହି ଜନକ ହସି ପଚାରନ୍ତି।
ହଁ, ଠିକ ଅଛି, ଠିକ ଅଛି।
ବଡ଼ ବଡ଼ ବୀରମାନେ ଥାଇ ସୁଦ୍ଧା କେହି ଏ ଧନୁ ଧରିବାକୁ ସମର୍ଥ ହୋଇପାରିଲେ ନାହିଁ। ପୃଥିବୀ ମଧ୍ୟରୁ କଣ ବୀରମାନେ ଶୂନ୍ୟ ହୋଇଗଲେ? ବତ୍ସ ରାମଚନ୍ଦ୍ର, ତୁମେ ଦୁଇ ଭାଇ ଧନୁ ଦେଖିବାକୁ ଯାଅ। ଗୁରୁଶ୍ରେଷ୍ଠ, ଆପଣ ଜନକ ରାଜାକୁ ପଚାରନ୍ତୁ, ଆମ୍ଭେ ଧନୁ ଧରିବାକୁ ଇଚ୍ଛା କରିଅଛୁ। ଏ ସାମାନ୍ୟ ଧନୁକୁ ଏଡ଼େ ଏଡ଼େ ରାଜାମାନେ ଧରିପାରିଲେ ନାହିଁ। ତେଣୁ ଆଦେଶ ଦେଲେ ଆମ୍ଭେମାନେ ଧନୁ ଦେଖିବାକୁ ଯିବୁ। ଏ ଧନୁକୁ ଏହି ବୀର ଯୁବକ ଦ୍ୱୟ ଧରିବାକୁ ଇଚ୍ଛା କରିଛନ୍ତି। ତେଣୁ ତୁମର ଆଦେଶ ହେଲେ ଏହି ରଘୁବଂଶର ସନ୍ତାନ ଶ୍ରୀରାମଚନ୍ଦ୍ର ଥରେ ମାତ୍ର ଧନୁ ଦେଖିବାକୁ ଯାଆନ୍ତେ। ମୁନିଶ୍ରେଷ୍ଠ, ଯେଉଁ ଧନୁକୁ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବ, ମାନବର ହୋଇଛନ୍ତି, ସେ ଧନୁକୁ ଏ ସାମାନ୍ୟ ବାଳକ ଧରିବାକୁ ଇଚ୍ଛା କରୁଛନ୍ତି। ବୃଥା ଚେଷ୍ଟା ନିଷ୍ପ୍ରୟୋଜନ। ରାଜନ, ତୁମେ ରାମଚନ୍ଦ୍ରଙ୍କୁ ସାମାନ୍ୟ ବାଳକ ବୋଲି ଉପେକ୍ଷା କର ନାହିଁ। ମୋର ଆଦେଶରେ ତାଙ୍କୁ ଥରେ ମାତ୍ର ଧନୁ ଦେଖିବାକୁ ଆଦେଶ ଦିଅ। ବତ୍ସ ରାମଚନ୍ଦ୍ର, ତୁମେ ଧନୁ ଦେଖିବାକୁ ଯାଅ। ମହାରାଜ ଜନକ ତୁମମାନଙ୍କୁ ଆଦେଶ ଦେଇଛନ୍ତି। ଭ୍ରାତୃଦେବ, ଆପଣ ଧନୁ ଧରି ଏତେ ମଥା ନୁଆଉଛନ୍ତି କାହିଁକି? ଭ୍ରାତୃଦେବ, ଆପଣ ଧନୁ ଧରି ଏତେ ମଥା ନୁଆଉଛନ୍ତି କାହିଁକି? ସଭାରେ ଯେତେ ରାଜାମାନେ ଅଛନ୍ତି, ସେମାନଙ୍କୁ ନମସ୍କାର ହେବା ପରି ଦେଖାଯାଉଛି। ତେଣୁ ଧନୁ ଉଛୁଡ଼ି ଧରନ୍ତୁ। ପ୍ରଭୁ, ରକ୍ଷା କର, ରକ୍ଷା କର। ହେ ରଘୁକୁଳ ତିଳକ ରାମଚନ୍ଦ୍ର, ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ। ଆପଣ ମୋ ଉପରେ ଧନୁର ହୁଳ ରଖି ଗୁଣ ଚଢ଼ାଇଲେ ମୁଁ ରସାଗତ ହେବି। ଏ ସଚରାଚର ଜୀବ ଜଗତ ଧ୍ୱଂସ ପାଇଯିବେ। ଆପଣଙ୍କ ଦ୍ୱାରା ଗଢ଼ା ସଂସାର ଆପଣଙ୍କ ଦ୍ୱାରା ହିଁ ନଷ୍ଟ ହେବ। ତେଣୁ ହେ ପ୍ରଭୁ, ଆପଣ ଏ କର୍ମରୁ କ୍ଷାନ୍ତ ହୁଅନ୍ତୁ ଓ ନିଜ ବାହୁ ବଳରେ ଭଗ୍ନ କଲେ ଜଗତ ଆପଣଙ୍କର କୀର୍ତ୍ତି ଗାଇବ ଏବଂ ଜଗତର ଜୀବମାନେ ରକ୍ଷା ପାଇବେ। ବସୁମତୀ।
ତୁମ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହେଲି। ଏଥର ମୁଁ ନିଜ ବାହୁବଳରେ ଏ ଧନୁ ଭାଙ୍ଗିବି। ତୁମେ ଆନନ୍ଦରେ ବିଦାୟ ହୁଅ।
ବାମ ଦେବ ଦଣ୍ଡ ହୋଇଲା ବେନି ଖଣ୍ଡ, ଶବ୍ଦ କଲା ପ୍ରଚଣ୍ଡ ଦହିଲା ବେନି ଖଣ୍ଡ, ଶବ୍ଦ କଲା ପ୍ରଚଣ୍ଡ ଦହେ ଜଗତ ପିଣ୍ଡ। ଧନୁ ଧରି ରାମ ହୋଇଲେ ଉଭା। ଧନୁ ଧରି ରାମ ହୋଇଲେ ଉଭା। ଲକ୍ଷେ ନୃପତିରେ ଦହେ ଜଗତ ପାରିଲେ ସକଳେ ଧନୁକୁ ଧରା। ଶୁଣି ବେନି ଖଣ୍ଡ ଶବ୍ଦ କଲା ପ୍ରଚଣ୍ଡ ଦହେ ଜଗତ ପିଣ୍ଡ।
ଋଷିଙ୍କ ସଙ୍ଗରେ ଆସୁଥିବାର ଦେଖିଥିଲେ, ସେଇ ଦୁଇ ଭାଇ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଅଟନ୍ତି। ବଡ଼ ଭାଇ ରାମଚନ୍ଦ୍ର ଓ କନିଷ୍ଠ ଲକ୍ଷ୍ମଣ ଅଟନ୍ତି। ସେହି ରାମଚନ୍ଦ୍ର ଆଜି ଲକ୍ଷେ ରାଜାଙ୍କ ମଧ୍ୟରେ ଯେଉଁ ଧନୁକୁ ଟେକିବା ନିମିତ୍ତ ବଡ଼ ବଡ଼ ବୀରମାନେ ଅସମର୍ଥ ହୋଇଥିଲେ, ତାଙ୍କୁ ଅନାୟାସରେ ଟେକି ନେଇ ଗୁଣ ଚଢ଼ାଇ ପାରିଛନ୍ତି। ଏଣୁ ତୁମେ ଆନନ୍ଦ ମନରେ ତାଙ୍କୁ ବରଣ କର।
ମନ ହେଉଛି ଆନନ୍ଦ, ମନ ହେଉଛି ଆନନ୍ଦ।
ବିବାହ କାର୍ଯ୍ୟ ଆରମ୍ଭ ହେବ। ଏଣୁ ଆପଣଙ୍କ ମତ ପ୍ରକାଶ କରନ୍ତୁ। ଗୁରୁଦେବ, ଆପଣଙ୍କ ଆଦେଶରେ ମୋତେ ପିତା ଯଜ୍ଞ ରକ୍ଷା ନିମନ୍ତେ ପଠାଇଥିଲେ। ତାପରେ ଆପଣ ଏଠାକୁ ଅଣାଇ ଧନୁଭଗ୍ନ କରାଇଲେ। ମୋତେ ପିତା ଓ ଅଯୋଧ୍ୟାବାସୀ ପ୍ରଜାମାନେ କ'ଣ ବା ନ କହିବେ? ତେଣୁ ଯାହା କଲେ ମୋର ସବୁ ପ୍ରକାର ମଙ୍ଗଳ ହେବ, ତାହା କରନ୍ତୁ। ନଚେତ୍ ଚିରଦିନ ପାଇଁ ମୋ ନାମରେ ନିନ୍ଦା ନାଗରା ବାଜିବ। ମୁନିରାଜ, ଆପଣ ବର୍ତ୍ତମାନ ଦୂତ ହସ୍ତେ ପତ୍ର ପଠାଇ ଅଯୋଧ୍ୟା ରାଜା ଦଶରଥଙ୍କୁ ଏଠାକୁ ଘେନି ଆସନ୍ତୁ। ଆହୁରି ମଧ୍ୟ ରାଜା ଦଶରଥ ଆସିଲେ ସବୁ ପ୍ରକାର ମଙ୍ଗଳ ହେବ ଏବଂ ଉଭୟ କୂଳର ମର୍ଯ୍ୟାଦା ରକ୍ଷା ହେବ। ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଶ୍ରୀମୁଖରୁ ଆଜ୍ଞା ଦିଅନ୍ତୁ। ମନ୍ତ୍ରୀ।
ମିଥିଳାପତି ଜନକଙ୍କର ପତ୍ର ପାଠ କରି ସନ୍ଦେହ ମୋଚନ କରାଅ। ସୂର୍ଯ୍ୟବଂଶର ମହାରାଜା ଦଶରଥ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଓ ଅନୁଜ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଆସି ପଥ ମଧ୍ୟରେ ଦୁଷ୍ଟା ତାଡ଼କୀ ରାକ୍ଷସୀ ଓ ତାର ପୁତ୍ର ସୁବାହୁ ମାରୀଚ ରାକ୍ଷସମାନଙ୍କୁ ବଦ୍ଧ କରି ଋଷିମାନଙ୍କ ଯଜ୍ଞ ପୂର୍ଣ୍ଣାଙ୍ଗ କରିଛନ୍ତି ଏବଂ ଗୌତମ ପତ୍ନୀ ଅହଲ୍ୟାକୁ ପାଷାଣ ରୂପରୁ ଉଦ୍ଧାର କରି ଆମ୍ଭ ମିଥିଳାରେ ଲକ୍ଷେ ରାଜାଙ୍କ ମଧ୍ୟରେ ଶିବଧନୁ ଭାଙ୍ଗିଛନ୍ତି। ଆପଣ ବିଜେ ହେଲେ ମୋର କନ୍ୟା ଜାନକୀଙ୍କ ସହ ଆପଣଙ୍କ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ ହେବ। ଏଣୁ ଆପଣ ହେଳା ନ କରି ଆପଣଙ୍କ ସୈନ୍ୟ ସାମନ୍ତ ପ୍ରଜାପାଟକଙ୍କ ସହ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ହୋଇ ମୋର ସମସ୍ତ କର୍ମକୁ ସଫଳ କଲେ ମୁଁ କୃତାର୍ଥ ହେବି। ମନ୍ତ୍ରୀ: ଆଜି ମୋର ମହା ଆନନ୍ଦର ଦିନ। ଯାଅ ମନ୍ତ୍ରୀ, ମିଥିଳାର ଦୂତକୁ ଇଚ୍ଛା ମତେ ଧନ ଦାନ କର। ରାଜ୍ୟରେ ଘୋଷଣା ଦିଅ ଯେ ମୋର ପୁତ୍ର ଶ୍ରୀରାମଚନ୍ଦ୍ରଙ୍କ ସହ ମିଥିଳା ରାଜା ଜନକଙ୍କ କନ୍ୟା ଜାନକୀ ସହିତ ବିବାହ ଉତ୍ସବରେ ଯୋଗ ଦେବା ନିମିତ୍ତ ଯାହାର ଇଚ୍ଛା ଥାଏ, ସେମାନେ ଏହି ମୁହୂର୍ତ୍ତରେ ମିଥିଳାକୁ ବାହାରି ଯାଆନ୍ତୁ। ଆଜି ଯୋଗୀ, ଋଷି, ମୁନି, ବ୍ରାହ୍ମଣ, ଭିକ୍ଷୁକଙ୍କ ନିମନ୍ତେ ଭଣ୍ଡାର ଘର ଖୋଲି ଦିଅ। ଯୋଗ୍ୟ ପୁତ୍ର ଶ୍ରୀରାମ ମୋ ନୟନର ତାରା, ତୋହ ଯୋଗୁ ଲଭିବି କୀରତି। ଦୂତ, ଭରତ ଶତ୍ରୁଘ୍ନ ମାନଙ୍କୁ ମଧ୍ୟ ମୋ ସଙ୍ଗେ ଯିବା ପାଇଁ ଜଣାଇ ଦିଅ। ଆଜି ମୋର ମହା ଆନନ୍ଦର ଦିନ। ଆଜି ମୁଁ ରଘୁବଂଶ କୂଳରେ କନ୍ୟାଦତ୍ତ କରି ଧନ୍ୟ ହେବି। ମୋ ପରି ଜଣେ ନୀଚ ଆଜିର ରଘୁବଂଶର ଶ୍ରେଷ୍ଠ ରାଜନ ମହାରାଜା ଦଶରଥ ପୁତ୍ରଙ୍କୁ ଜାମାତା ପଦରେ ବରଣ କରିବାକୁ ଯୋଗ୍ୟ ହୋଇପାରିଛି। ଏହା କଣ ମୋହର ବହୁତ ତପସ୍ୟାର ଫଳ ନୁହେଁ କି? ହେ ମହାରାଜା ଦଶରଥ, ଏ ସେବକର ପ୍ରଣାମ ଗ୍ରହଣ କରି ପୁତ୍ରମାନଙ୍କ ସହ ମୋର ପୁରରେ ପଦାର୍ପଣ। ଜନକ, ଏବେ ଆପଣଙ୍କର ଓ ରଘୁବଂଶର କୂଳ, ଗୋତ୍ର, ରାଶି ଓ ନକ୍ଷତ୍ର ମିଳାଇ ଶୁଭ ସମୟ ଦେଖି ବିବାହ ସମୟ ସ୍ଥିର କଲେ ଉପଯୁକ୍ତ ହେବ। ବ୍ରହ୍ମର୍ଷି, ଆଜି ଅଧିବାସ, କାଲି ପ୍ରାତେ ହୋଇବ ବିବାହ। ଏଣୁ ଦୟାକରି ସେ ସେବକର ପୁରରେ ପାଦ ଦେଇ ଏ ପାପପୁରୀକୁ ପବିତ୍ର କରନ୍ତୁ। ଜନକରାଜ, ତୁମର କନିଷ୍ଠ ଭ୍ରାତାଙ୍କର ଥିବା ତିନି କନ୍ୟାଙ୍କୁ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କୁ ପ୍ରଦାନ କଲେ ମୋ ମତରେ ସୁନ୍ଦର ହୁଅନ୍ତା। ଏଥିରେ ତୁମର ମତ କଣ କୁହନ୍ତୁ? ସୂର୍ଯ୍ୟବଂଶର କୁଳଗୁରୁ ବ୍ରହ୍ମର୍ଷି ବଶିଷ୍ଠଙ୍କ ବାକ୍ୟ ଅନ୍ୟଥା କରିବାକୁ ଏ 14 ଭୁବନରେ କିଏ ସମର୍ଥ ହେବ? ବ୍ରହ୍ମର୍ଷି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଲେ ମୋର ବହୁ ଜନ୍ମର ପୁଣ୍ୟ ହେବ ଏବଂ ମୁଁ ରଘୁବଂଶରେ କନ୍ୟାଦାନ କରିବାକୁ ଯୋଗ୍ୟ ହୋଇପାରିଛି। ଏହାଠାରୁ ବଡ଼ ଭାଗ୍ୟ ଆଉ କଣ ହୋଇପାରେ? ଏବେ ଉଭୟ ପକ୍ଷ ବ୍ରାହ୍ମଣ ଓ ଋଷି ମୁନି ପୁରୋହିତମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମ୍ଭର କୂଳ ଗୋତ୍ରମାନ ମିଳାଇ ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସମୟ ଉପସ୍ଥିତ।
ବିମ୍ବ ଦେଖାଇ ଇନ୍ଦ୍ରନୀଳ।